ଜୁଲାଇ 05-7-2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯୋଗ ଦ୍ୱାରା ହିଁ ଆତ୍ମରୂପୀ ବ୍ୟାଟେରୀ ଚାର୍ଜ ହେବ, ଶକ୍ତି ମିଳିବ, ଆତ୍ମା ସ୍ୱତଃ ପ୍ରଧାନ ହୋଇଯିବ। ସେଥିପାଇଁ ଯୋଗର ଯାତ୍ରା ଉପରେ ବିଶେଷ ଧ୍ୟାନ ଦିଅ। ଆଜିର ପ୍ରଶ୍ନଟି ହେଲା, ଯେଉଁ ପିଲାମାନଙ୍କର ସ୍ନେହ ଏକମାତ୍ର ବାବାଙ୍କ ସହିତ ରହିଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରଟି ହେଲା, 1 ନମ୍ବର, ଯଦି ଏକମାତ୍ର ବାବାଙ୍କ ସହିତ ସ୍ନେହ ଥିବ, ତେବେ ବାବାଙ୍କର ଦୃଷ୍ଟି ତାଙ୍କୁ ନିହାଲ ଅର୍ଥାତ୍ କୃତାର୍ଥ କରିଦେବ। 2 ହେଲା, ସେମାନେ ପୁରା ପୁରା ନଷ୍ଟମୋହ ହୋଇଥିବେ। 3, ସେମାନଙ୍କୁ ବେହଦର ପିତାଙ୍କର ସ୍ନେହ ପସନ୍ଦ ହୋଇଗଲା, ସେମାନେ ଅନ୍ୟ କାହା ସ୍ନେହରେ ଫସିବେ ନାହିଁ। 4, ସେମାନଙ୍କର ବୁଦ୍ଧି ଏହି ମିଥ୍ୟା ଦୁନିଆର ମିଥ୍ୟାବାଦୀ ମନୁଷ୍ୟମାନଙ୍କ ଠାରୁ ତୁଟିଯିବ। ବାବା ତୁମମାନଙ୍କୁ ଏବେ ଏହିଭଳି ସ୍ନେହ ଦେଉଛନ୍ତି ଯାହାକି ଅବିନାଶୀ ହୋଇଯାଉଛି। ସତ୍ୟଯୁଗରେ ମଧ୍ୟ ତମମାନଙ୍କର ପରସ୍ପର ସହିତ ବହୁତ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରହିଛି। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ବହୁତ ମନେ ପକାଉଥିବା ଅବିନାଶୀ ପିତାଙ୍କର ସ୍ନେହ ବର୍ତ୍ତମାନ ଥରେ ମାତ୍ର ହିଁ ତମେ ସନ୍ତାନମାନଙ୍କୁ ପ୍ରାପ୍ତ ହେଉଛ। ବାବା ବାସ୍ କେବଳ ଆପଣଙ୍କର ହିଁ ସ୍ନେହ ଦରକାର। ତୁମେ ହିଁ ମାତା ପିତା, ତୁମେ ହିଁ ସବୁକିଛି। ଜଣଙ୍କଠାରୁ ହିଁ ଅଧା କଳ୍ପ ପାଇଁ ସ୍ନେହ ମିଳିଯାଉଛି। ତୁମର ଏହି ଆତ୍ମା ସ୍ନେହର ମହିମା ଅପରମ୍ପାର ଅଟେ। ବାବା ହିଁ ତୁମମାନଙ୍କୁ ଶାନ୍ତିଧାମର ମାଲିକ କରୁଛନ୍ତି। ଏବେ ତୁମେ ଦୁଃଖଧାମରେ ଅଛ। ସମସ୍ତେ ଦୁଃଖ ଅଶାନ୍ତିରେ ଚିତ୍କାର କରୁଛନ୍ତି। କାହାର କେହି ମୁରବୀ ନାହାନ୍ତି, ସେଥିପାଇଁ ଭକ୍ତି ମାର୍ଗରେ ମନେ ପକାଉଛନ୍ତି। କିନ୍ତୁ ନିୟମ ଅନୁସାରେ ଭକ୍ତିର ସମୟ ମଧ୍ୟ ଅଧା କଳ୍ପ ରହିଛି। ଏକଥା ତ ପିଲାମାନଙ୍କୁ ବୁଝାଯାଉଛି। ଏପରି ନୁହେଁ ଯେ ବାବା ଅନ୍ତର୍ଯାମୀ ଅଟନ୍ତି। ବାବାଙ୍କର ସମସ୍ତଙ୍କ ହୃଦୟକୁ ଜାଣିବାର କିଛି ଆବଶ୍ୟକତା ନାହିଁ। ସଂକଳ୍ପକୁ ପଢ଼ୁବାକୁ ଆତ୍ମାମାନେ ଏହି ବିଦ୍ୟା ଶିଖିଥାନ୍ତି। ଏଠାରେ ସେହିଭଳି କିଛି ନାହିଁ। ବାବା ଆସୁଛନ୍ତି, ବାବା ଏବଂ ପିଲାମାନଙ୍କ ଏହି ସାରା ଅଭିନୟ କରୁଛନ୍ତି। ବାବା ଜାଣିଛନ୍ତି ଯେ ସୃଷ୍ଟିର ଚକ୍ର କିପରି ଘୁରୁଛି, ସୃଷ୍ଟି ଚକ୍ରରେ ପିଲାମାନେ କିଭଳି ଅଭିନୟ କରୁଛନ୍ତି। ଏହିଭଳି ନୁହେଁ କି ସେ ପ୍ରତ୍ୟେକଙ୍କ ଅନ୍ତରରେ କଥା ଜାଣିଛନ୍ତି। ରାତିରେ ମଧ୍ୟ ଏକଥା ବୁଝାଉଥିଲି ଯେ ପ୍ରତ୍ୟେକଙ୍କ ଭିତରେ ବିକାର ବିଦ୍ୟମାନ। ମନୁଷ୍ୟମାନେ ବର୍ତ୍ତମାନ ବହୁ ଛି ଛି ହୋଇଯାଉଛନ୍ତି। ବାବା ଆସି ଗୁଲଗୁଲ ସମାନ କରୁଛନ୍ତି। ବାବାଙ୍କର ସ୍ନେହ ତୁମକୁ କଳ୍ପରେ ଥରେ ମାତ୍ର ପ୍ରାପ୍ତ ହେଉଛି, ଯାହାକି ଅବିନାଶୀ ହୋଇଯାଉଛି। ସେଠାରେ ତୁମେ ପରସ୍ପରକୁ ବହୁତ ସ୍ନେହ କରିବ, ତେବେ ତୁମେ ମହଜିତ ହେଉଛ। ସତ୍ୟଯୁଗୀ ରାଜ୍ୟକୁ ମହଯୋଗୀ ରାଜ୍ୟ, ମହଯୋଗୀ ରାଣୀ, ମହଯୋଗୀ ପ୍ରଜାଙ୍କ ରାଜ୍ୟ କୁହାଯାଏ। ସେମାନେ କେହି କେବେ ହେଲେ କାନ୍ଦନ୍ତି ନାହିଁ, ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ତେବେ ସନ୍ତାନମାନେ ଜାଣିଛନ୍ତି ଭାରତର ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି ସବୁକିଛି ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। କାହିଁକି ନା ଏବେ ରାବଣ ରାଜ୍ୟ। ଏଠାରେ ସମସ୍ତେ ଦୁଃଖ ଭୋଗୁଛନ୍ତି, ପୁଣି ବାବାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି କି ଆପଣ ଆସି ଦୟା କରନ୍ତୁ, ସୁଖ ଶାନ୍ତି ପ୍ରସାଦ ପ୍ରଦାନ କରନ୍ତୁ। ଅବିନାଶୀ ପିତା ହେଉଛନ୍ତି ଦୟାର ସାଗର, କିନ୍ତୁ ରାବଣ ନିର୍ଦ୍ଦୟୀ ଏବଂ ଦୁଃଖର ମାର୍ଗଦର୍ଶନ। ସମସ୍ତେ ଦୁଃଖର ରାସ୍ତାରେ ଚାଲିଛନ୍ତି। କାମ ବିକାର ସବୁଠାରୁ ଅଧିକ ଦୁଃଖ ଦେଇଥାଏ। ତେଣୁ ବାବା କହୁଛନ୍ତି, ମଧୁର ସନ୍ତାନଗଣ, କାମ ବିକାର ଉପରେ ବିଜୟ ପ୍ରାପ୍ତ କର, ତେବେ ଜଗଜ୍ଜିତ ହୋଇଯିବ। ଏହି ଲକ୍ଷ୍ମୀନାରାୟଣଙ୍କୁ ଜଗଜିତ କୁହାଯିବ ନାହିଁ। ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଛି। ଭକ୍ତମାନେ ଯଦିଓ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଜୀବନ କାହାଣୀକୁ କିଛି ବି ଜାଣିନାହାନ୍ତି। ଯେପରି କଣ୍ଢେଇ ଖେଳ ଖେଳୁଛି, ଦେବୀମାନଙ୍କର ରଚନା କରି ତାଙ୍କୁ ଖୁବ୍ ସୁସଜ୍ଜିତ କରି ପୂଜା କରିଥାନ୍ତି, ଭୋଗ ଆଦି ଲଗାଇଥାନ୍ତି, କିନ୍ତୁ ସେ ଦେବୀ ଦେବତା ତ କିଛି ବି ଖାଇନଥାନ୍ତି। ସବୁକିଛି ବ୍ରାହ୍ମଣମାନେ ହିଁ ଖାଉଥାନ୍ତି। ନିଜେ ରଚନା କରି ତାର ପାଳନ କରି ପୁଣି ବିନାଶ କରିଦେଉଛନ୍ତି। ଏହାକୁ କୁହାଯାଏ ଅନ୍ଧଶ୍ରଦ୍ଧା। ସତ୍ୟଯୁଗରେ ଏଭଳି କଥା ହୋଇନଥାଏ। ଏସବୁ କଥା ପ୍ରଥା ପରମ୍ପରା କଳିଯୁଗରେ ହୋଇଥାଏ। ତେଣୁ ତୁମେ ପ୍ରଥମେ ଏକମାତ୍ର ଶିବବାବାଙ୍କର ପୂଜା କରୁଥିଲ, ଯାହାକୁ ଅବ୍ୟଭିଚାରୀ ସଠିକ୍ ପୂଜା କୁହାଯାଏ। ଏହାପରେ ଆରମ୍ଭ ହୁଏ ଅଭିଚାରୀ ବ୍ୟଭିଚାରୀ ପୂଜା। ବାବା ଶବ୍ଦ କରିବା ଦ୍ୱାରା ପରିବାରର ସ୍ନେହ ଅନୁଭୂତି ହୋଇଥାଏ। ତୁମେ ମଧ୍ୟ କହୁଛ, ତୁମେ ମାତା ପିତା, ତୁମର ଏହି ଜ୍ଞାନ ଦାନ ରୂପକ କୃପା ଦ୍ୱାରା ଆମକୁ ଅସରନ୍ତି ସୁଖ ପ୍ରାପ୍ତ ହେଉଛି। ବୁଦ୍ଧିରେ ରହିଛି ଯେ ଆମେ ପ୍ରଥମେ ବ୍ରହ୍ମାଲୋକରେ ଥିଲୁ, ଶରୀର ଧାରଣ କରି ଅଭିନୟ କରିବା ପାଇଁ ସେଠାରୁ ଏଠାକୁ ଆସିଛୁ। ପ୍ରଥମେ ଆମେ ଦୈବୀ ଶରୀର ଧାରଣ କରିଥିଲୁ, ଅର୍ଥାତ୍ ଦେବତା ଦେବତା ହୋଇ ବୋଲାଉଥିଲୁ। ଏହାପରେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣରେ ଆସି ଭିନ୍ନ ଭିନ୍ନ ଅଭିନୟ କଲୁ। ଏବେ ସବୁ କଥା ତୁମେ ପ୍ରଥମେ ଜାଣି ନଥିଲ। ଏବେ ବାବା ଆସି ଆଦି ମଧ୍ୟ ଅନ୍ତର ଜ୍ଞାନ ତୁମମାନଙ୍କୁ ପ୍ରଦାନ କରୁଛନ୍ତି। ବାବା ସ୍ୱୟଂ ନିଜ ବିଷୟରେ ମଧ୍ୟ ଜ୍ଞାନ ଦେଲେ ଯେ ମୁଁ ଏହି ଶରୀରରେ ପ୍ରବେଶ କରୁଛି। ଇଏ ତାଙ୍କର 84 ଜନ୍ମକୁ ଜାଣିନଥିଲେ, ତମେମାନେ ମଧ୍ୟ ଜାଣିନଥିଲ। ବାବା ଶ୍ୟାମ ସୁନ୍ଦରଙ୍କର ରହସ୍ୟକୁ ତ ବୁଝାଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ନୂଆ ଦୁନିଆର ପ୍ରଥମ ରାଜକୁମାର ଏବଂ ଦ୍ୱିତୀୟ ନମ୍ବର ରାଧା। ଅଳ୍ପ ବର୍ଷର ବ୍ୟବଧାନ ରହିଥାଏ। ସୃଷ୍ଟି ଆରମ୍ଭରେ ପ୍ରଥମରୁ ଆସୁଥିବା କୃଷ୍ଣଙ୍କୁ ସମସ୍ତେ ଭଲ ପାଇଥାନ୍ତି। ଏହାଙ୍କୁ ହିଁ ଶ୍ୟାମ ସୁନ୍ଦର କୁହାଯାଇଥାଏ। ସ୍ୱର୍ଗରେ ତ ସମସ୍ତେ ସୁନ୍ଦର ହିଁ ଥିଲେ। ଏବେ ତ ସ୍ୱର୍ଗ ନାହିଁ। ଚନ୍ଦ୍ରର ପୁନରାବୃତ୍ତି ହେଉଛି, ଚକ୍ରର ପୁନରାବୃତ୍ତି ହେଉଛି। ଏମିତି ନୁହେଁ ଯେ ସମୁଦ୍ରର ତଳକୁ ଚାଲିଯାଉଛି। ଯେତିକି କହୁଛନ୍ତି ଯେ ଲଙ୍କା ଏବଂ ଦ୍ୱାରିକା ସମୁଦ୍ର ତଳକୁ ଚାଲିଯାଇଛି, କିନ୍ତୁ ବାସ୍ତବରେ ଏମିତି ନୁହେଁ। ଏହି ଚକ୍ରର ପୁନରାବୃତ୍ତି ହେଉଛି। ଏହି ଚକ୍ରକୁ ଜାଣିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ମହାରାଜା ମହାରାଣୀ ବିଶ୍ୱର ମାଲିକ ହେଉଛ। ସେମାନେ ପ୍ରଜାମାନେ ମଧ୍ୟ ନିଜକୁ ମାଲିକ ବୋଲି ଭାବୁଛନ୍ତି। କହିବେ ଆମର ରାଜ୍ୟ, ଭାରତବାସୀ କହିବେ ଆମର ରାଜ୍ୟ ଭାରତ ହିଁ ଯଥାର୍ଥ ନାମ ହିନ୍ଦୁସ୍ତାନ ନାମ ଭୁଲ। ବାସ୍ତବରେ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। କିନ୍ତୁ ଧର୍ମ ଭ୍ରଷ୍ଟ, କର୍ମ ଭ୍ରଷ୍ଟ ହୋଇଥିବା କାରଣରୁ ନିଜକୁ ଦେବତା ବୋଲି କହିପାରୁନାହାନ୍ତି। ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ଅଛି। ନଚେତ୍ ବାବା କିପରି ଆସି ପୁନଃ ଦେବୀ ଦେବତା ଧର୍ମର ସ୍ଥାପନ କରିବେ? ପୂର୍ବରୁ ତୁମକୁ ମଧ୍ୟ ଏସବୁ କଥା ଜଣାନଥିଲା, ଏହା ଏବେ ବାବା ବୁଝାଉଛନ୍ତି। ଏଭଳି ମିଠା ବାବାଙ୍କୁ ତୁମେ ଭୁଲି ଯାଉଛ। ବାବା ହିଁ ସବୁଠାରୁ ମିଠା ଅଟନ୍ତି ନା। ବାକି ରାବଣ ରାଜ୍ୟରେ ତୁମକୁ ସମସ୍ତେ ଦୁଃଖ ଦେଉଛନ୍ତି ନା, ତେଣୁ ତ ଅବିନାଶୀ ପିତାଙ୍କୁ ମନେ ପକାଉଛନ୍ତି। ତାଙ୍କରି ସ୍ମୃତିରେ ପ୍ରେମର ଅଶ୍ରୁ ବାହାରି ବୁହାଇ କହିଥାନ୍ତି, ହେ ପ୍ରିୟତମ, କେବେ ଆସି ପ୍ରିୟତମମାନଙ୍କ ସହ ମିଶିବେ? କାହିଁକି ନା ତମେମାନେ ସମସ୍ତେ ଭକ୍ତିନୀ, ଭକ୍ତିନୀଙ୍କ ପ୍ରତି ହେଲେ ଭଗବାନ। ଭଗବାନ ଆସି ଭକ୍ତିର ଫଳ ଦେଉଛନ୍ତି, ରାସ୍ତା ବତାଉଛନ୍ତି ଏବଂ ବୁଝାଉଛନ୍ତି। ଏହା 5000 ବର୍ଷର ଖେଳ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ କେହି ବି ମନୁଷ୍ୟ ଜାଣିନାହାନ୍ତି। ଏହାକୁ ଆତ୍ମିକ ପିତା ଏବଂ ଆତ୍ମିକ ସନ୍ତାନମାନେ ହିଁ ଜାଣିଛନ୍ତି। କୌଣସି ମନୁଷ୍ୟ ଦେବତାମାନେ ଜାଣିନାହାନ୍ତି। ଏହା ଆତ୍ମାର ପିତା ହିଁ ଜାଣିଛନ୍ତି। ସେ ନିଜର ପିତା ପିଲାମାନଙ୍କୁ ବୁଝାଉଛନ୍ତି। ଅନ୍ୟ କୌଣସି ଦେବତା ବା ଦେହଧାରୀମାନଙ୍କ ବୁଦ୍ଧିରେ ଏହି ରଚନା ବା ରଚନାର ଆଦି ମଧ୍ୟ ଅନ୍ତ ଜ୍ଞାନ ନଥାଏ। ଏହି ଜ୍ଞାନ କେବଳ ଆତ୍ମିକ ପିତାଙ୍କ ନିକଟରେ ହିଁ ଥାଏ। ତାଙ୍କୁ ହିଁ ଜ୍ଞାନ ଜ୍ଞାନେଶ୍ୱର କୁହାଯାଇଥାଏ। ଜ୍ଞାନ ଜ୍ଞାନେଶ୍ୱର ତୁମକୁ ରାଜ ରାଜେଶ୍ୱର କରିବା ପାଇଁ ଜ୍ଞାନ ପ୍ରଦାନ କରୁଛନ୍ତି। ତେଣୁ ଏହାକୁ ରାଜଯୋଗ କୁହାଯାଇଥାଏ। ବାକି ସେସବୁ ହେଉଛି ହଠଯୋଗ। ହଠଯୋଗୀମାନଙ୍କର ମଧ୍ୟ ବହୁତ ଚିତ୍ର ରହିଛି। ପରବର୍ତ୍ତୀ ସମୟରେ ସନ୍ନ୍ୟାସୀମାନେ ଆସି ହଠଯୋଗ ଶିଖାଉଛନ୍ତି। ଲୋକ ସଂଖ୍ୟା ବହୁତ ବଢ଼ିଯିବା ପରେ ହଠଯୋଗ ଆସି ଶିଖାଉଥାନ୍ତି। ବାବା ବୁଝାଉଛନ୍ତି, ମୁଁ ସଙ୍ଗମ ଯୁଗରେ ଆସି ରାଜଧାନୀ ସ୍ଥାପନ କରୁଛି। ସ୍ଥାପନ କାର୍ଯ୍ୟ ଏହିଠାରେ ହିଁ ହେଉଛି, ସତ୍ୟଯୁଗରେ ନୁହେଁ। ସତ୍ୟଯୁଗ ଆଦ୍ୟରୁ ରାଜ୍ୟକୁ ତ ରହିଛି, ତେଣୁ ନିଶ୍ଚିତ ରୂପେ ସଙ୍ଗମ ଯୁଗରେ ହିଁ ସ୍ଥାପନ ହୋଇଥିବ। କଳିଯୁଗରେ ସମସ୍ତେ ପୂଜାରୀ, ସତ୍ୟଯୁଗରେ ସମସ୍ତେ ପୂଜ୍ୟ ଥାଆନ୍ତି। ତେବେ ବାବା ପୂଜ୍ୟ କରିବା ପାଇଁ ଆସିଥାନ୍ତି। ରାବଣ ପୂଜାରୀ ହୋଇଥିଲେ ଏସବୁ ଜାଣି ଆବଶ୍ୟକତା ନା। ଏହା ହେଉଛି ସର୍ବୋଚ୍ଚ ପାଠ ପଢ଼ା। ଏହି ଶିକ୍ଷକଙ୍କୁ କେହି ଜାଣିନାହାନ୍ତି। ସେ ପରମପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏକଥା କେହି ଜାଣିନାହାନ୍ତି। ବାବା ହିଁ ଆସି ନିଜେ ନିଜର ସମ୍ପୂର୍ଣ୍ଣ ପରିଚୟ ଦେଉଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ଶିକ୍ଷା ଦେଇ ନିଜ ସାଥିରେ ନେଇଯାଉଛନ୍ତି। ଅବିନାଶୀ ପିତାଙ୍କର ସ୍ନେହ ପ୍ରାପ୍ତ ହେବା ପରେ ଅନ୍ୟ କାହାର ସ୍ନେହ ପସନ୍ଦ ଆସିନଥାଏ। ବର୍ତ୍ତମାନ ସମୟରେ ଏହା ହେଉଛି ମିଥ୍ୟା ଭୂଖଣ୍ଡ, ମିଥ୍ୟା ମାୟା, ମିଛ କାୟା। ଭାରତ ଏବେ ମିଥ୍ୟା ଭୂଖଣ୍ଡ ହୋଇଯାଇଛି। ପୁଣି ସତ୍ୟଯୁଗରେ ସତ୍ୟ ଭୂଖଣ୍ଡ ହେବ। ଭାରତର ଭୂମିର କେବଳ ବିନାଶ ହୋଇନଥାଏ, ଏହା ହେଉଛି ସବୁଠାରୁ ବଡ଼ ତୀର୍ଥ, ଯେଉଁଠାରେ କି ଅବିନାଶୀ ପିତା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି, ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଭାରତ ବହୁତ ବଡ଼ ତୀର୍ଥସ୍ଥାନ, ଏହାର ମହିମା ପରମ ଅପରମ୍ପାର ଅପାର, କିନ୍ତୁ ଏହା ମଧ୍ୟ ତୁମେ ହିଁ ବୁଝିପାରିବ। ଭାରତ କେହି ବିଶ୍ୱର ଆଶ୍ଚର୍ଯ୍ୟ, ତାହା ହେଉଛି ମାୟାର ସପ୍ତାଶ୍ଚର୍ଯ୍ୟ, କିନ୍ତୁ ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କେବଳ ଗୋଟିଏ, ବାବା ଜଣେ। ତାଙ୍କର ଆଶ୍ଚର୍ଯ୍ୟଜନକ ସ୍ୱର୍ଗ ମଧ୍ୟ ଗୋଟିଏ, ତାଙ୍କୁ ହିଁ ହେଭେନ୍ ଓ ପାରାଡାଇଜ୍ କୁହାଯାଉଛି, କିନ୍ତୁ ବାସ୍ତବ ନାମ ହେଉଛି ସ୍ୱର୍ଗ ଏବଂ ଏହା ହେଉଛି ନର୍କ। ତୁମେ ବ୍ରାହ୍ମଣମାନେ ହିଁ ପୁରା ଚକ୍ର ପରିକ୍ରମ କରୁଛ। ଆମେ ହିଁ ବ୍ରାହ୍ମଣ, ପୁଣି ବ୍ରାହ୍ମଣରୁ ଦେବତା ହେଉଛୁ। ଉତ୍ଥାନ ଏବଂ ପତନ କିପରି ହେଉଛି ଗାୟନ ରହିଛି। ଚଢ଼ତି କଲା ପରେ ଭାନେ ସର୍ବ କା ଭଲା, ଅର୍ଥାତ୍ ଭାରତର ଉତ୍ଥାନ ପତନ ସାରା ବିଶ୍ୱର ଉତ୍ଥାନ ପତନ ନିହତ। ଆରୋହଣ କଳା, ଅବରୋହଣ କଳା। ଆରୋହଣର କଳାରେ ସମସ୍ତଙ୍କର କଲ୍ୟାଣ ହେଉଛି। ଭାରତବାସୀ ହିଁ ବିଶ୍ୱରେ ସୁଖ ଶାନ୍ତି ଚାହୁଁଛନ୍ତି। ସ୍ୱର୍ଗରେ ତ ସୁଖ ହିଁ ସୁଖ ରହିଛି, ଦୁଃଖର ଚିହ୍ନବର୍ଣ୍ଣ ନାହିଁ। ଏହାକୁ ଈଶ୍ୱରୀୟ ରାଜ୍ୟ ବୋଲି କୁହାଯାଉଛି। ସତ୍ୟଯୁଗରେ ସୁବର୍ଣ୍ଣ, ପୁଣି ଦ୍ୱିତୀୟ ଯୁଗରେ ଚନ୍ଦ୍ରବଂଶୀ। ତେଣୁ ହେଉଛ ଆସ୍ତିକ, ସେମାନେ ହେଲେ ନାସ୍ତିକ। ତୁମେ ବାବାଙ୍କର ହୋଇ ସମ୍ପତ୍ତି ନେବାରେ ପୁରୁଷାର୍ଥ କରୁଛ। ତମର ମାୟା ସହ ଗୁପ୍ତରେ ଯୁଦ୍ଧ ଚାଲିଛି। ବାବା ରାତ୍ରିରେ ଆସିଛନ୍ତି, ସେଥିରେ ଶିବରାତ୍ରି ପାଳନ କରୁଛ ନା, କିନ୍ତୁ ଶିବରାତ୍ରିଙ୍କର ମଧ୍ୟ ଅର୍ଥ ବୁଝ ନାହିଁ। ବ୍ରାହ୍ମଣଙ୍କର ରାତ୍ରି ପୂର୍ଣ୍ଣ ହୋଇ ଦିନ ଆରମ୍ଭ ହେଉଛି। ସେମାନେ କହୁଛନ୍ତି କୃଷ୍ଣ ଭଗବାନୁବାଚ, ଏହା ହେଉଛି ଶିବ ଭଗବାନ। ତେଣୁ ଠିକ୍ କେଉଁଠି? ଶ୍ରୀକୃଷ୍ଣ ପୁରା 84 ଜନ୍ମ ନେଉଛନ୍ତି। ବାବା ହେଉଛନ୍ତି ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି। ଇଏ ମଧ୍ୟ ନିଜର ଜନ୍ମକୁ ଜାଣିନାହାନ୍ତି। ବହୁତ ଜନ୍ମର ଅନ୍ତିମ ସମୟରେ ପତିତ ହୋଇଯାଉଛନ୍ତି। ପରେ ପତିତ ସୃଷ୍ଟି ଏବଂ ପତିତ ରାଜ୍ୟରେ ଆସୁଛନ୍ତି। ପତିତ ଦୁନିଆରେ ଅନେକ ରାଜ୍ୟ, ପବିତ୍ର ଦୁନିଆରେ ଅନେକ ରାଜ୍ୟ, ଗୋଟିଏ ରାଜ୍ୟ ହିସାବ ହେଉଛି ନା। ଭକ୍ତି ମାର୍ଗରେ ବହୁତ ନଥିବା ଭକ୍ତି ଦ୍ୱାରା ସେମାନଙ୍କର ପ୍ରାଣ ବିସର୍ଜନ ପାଇଁ ଉତ୍ଥାନ ହେଉଛି, ତାଙ୍କର ନାନା କାମନା ପୂର୍ଣ୍ଣ ହେଉଛି, କିନ୍ତୁ ତାହାଦ୍ୱାରା କିଛି ବି ପ୍ରାପ୍ତ ହୋଇନଥାଏ। ତାଙ୍କୁ ନବଧା ଭକ୍ତି ମଧ୍ୟ କୁହାଯାଇଥାଏ। ସେମାନଙ୍କଠାରୁ ରାବଣ ରାଜ୍ୟ ଆରମ୍ଭ ହେଉଛି। ମନୁଷ୍ୟମାନେ ଭକ୍ତି ମାର୍ଗରେ କର୍ମକାଣ୍ଡ କଥା ପଢ଼ି ପଢ଼ି ତଳକୁ ଖସି ଆସିଥାନ୍ତି, କିନ୍ତୁ କହୁଛନ୍ତି ବ୍ୟାସ ଭଗବାନ ଶାସ୍ତ୍ର ତିଆରି କରୁଛନ୍ତି, କ'ଣ କ'ଣ ସବୁ ବସି ଲେଖୁଛନ୍ତି। ଭକ୍ତି ଏବଂ ଜ୍ଞାନର ରହସ୍ୟ ଏବେ ତୁମେ ପିଲାମାନେ ବୁଝିଯାଉଛ। ଷଢ଼ି ଚିତ୍ର ଏବଂ କଳ୍ପବୃକ୍ଷ ଚିତ୍ରରେ ଏସବୁ ରହସ୍ୟ ରହିଛି। ସେଥିପାଇଁ 84 ଜନ୍ମ ମଧ୍ୟ ଦର୍ଶନ ବା ଦର୍ଶାଯାଉଛି। ସମସ୍ତେ ତ 84 ଜନ୍ମ ନେଉଛନ୍ତି, ନେଉନାହାନ୍ତି। ଯିଏ ନାଟକର ପ୍ରାରମ୍ଭରୁ ଆସିବେ ସିଏ ହିଁ ପୁରା 84 ଜନ୍ମ ନେବେ। ତୁମକୁ ବର୍ତ୍ତମାନ ଏହି ଯେଉଁ ଜ୍ଞାନ ପ୍ରାପ୍ତ ହେଉଛ ତାହା ହିଁ ତୁମର ରୋଜଗାରର ପନ୍ଥା ହୋଇଯାଉଛି। 21 ଜନ୍ମ ପର୍ଯ୍ୟନ୍ତ କୌଣସି ଅପ୍ରାପ୍ତ ବସ୍ତୁ ରହିନଥାଏ, ଯାହାକୁ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ତାକୁ ବାବାଙ୍କ ଦ୍ୱାରା ସ୍ଥାପିତ ଆଶ୍ଚର୍ଯ୍ୟଜନକ ସ୍ୱର୍ଗ ବୋଲି କହି ଦେଉଛନ୍ତି। ତାଙ୍କର ନାମ ହିଁ ହେଉଛି ପାରାଡାଇଜ୍। ବାବା ଆସି ସେହି ଦୁନିଆରେ ମାଲିକ କରୁଛନ୍ତି। ସେମାନେ ତ କେବଳ ଆଶ୍ଚର୍ଯ୍ୟଜନିତ ସବୁ ଦେଖାଉଛନ୍ତି, କିନ୍ତୁ ବାବା ତୁମକୁ ଆଶ୍ଚର୍ଯ୍ୟଜନକ ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁ ବାବା କହୁଛନ୍ତି ନିରନ୍ତର ମୋତେ ମନେ ପକାଅ, ସ୍ମରଣ କରି ସୁଖ ପାଅ, କଳହ କ୍ଳେଶ ଦୂର ହୋଇଯିବ, ଜୀବନ ମୁକ୍ତି ପ୍ରାପ୍ତ ହୋଇଯିବ। ପବିତ୍ର ହେବା ପାଇଁ ବାବାଙ୍କୁ ମନେ ପକାଇବା ବହୁତ ଜରୁରୀ। ମନ ମନାଭାବ ତେବେ ଅନ୍ତ ମତି ସହ ଗତି ହୋଇଥାଏ। ଗତି କୁହାଯାଏ ଶାନ୍ତିଧାମକୁ। ସଦ୍ଗତି ତ ଏହିଠାରେ ହିଁ ହୋଇଥାଏ। ସଦ୍ଗତିରେ ବିପରୀତ ହେଉଛି ଦୁର୍ଗତି। ଏବେ ତୁମେ ବାବାଙ୍କୁ ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ତୁମକୁ ବାବାଙ୍କର ସ୍ନେହ ପ୍ରାପ୍ତ ହେଉଛି। ବାବା ସୃଷ୍ଟି ଦ୍ୱାରା ପବିତ୍ର କରୁଛନ୍ତି।
ତେଣୁ ବାବା ସମ୍ମୁଖକୁ ଆସି ଜ୍ଞାନ ପ୍ରଦାନ କରିବେ ନା। ଏବେ ପ୍ରେରଣାର ତ କୌଣସି କଥା ହିଁ ନାହିଁ। ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଏଭଳି ମନେ ପକାଇଲେ ଶକ୍ତି ପ୍ରାପ୍ତ ହୁଏ। ଯେପରି ବ୍ୟାଟେରୀ ଚାର୍ଜ ହୋଇଥାଏ ନା, ଏହି ଶରୀର ମଧ୍ୟ ମଟର ସଦୃଶ୍ୟ। ଏହାର ବ୍ୟାଟେରୀ ଶକ୍ତିହୀନ ହୋଇଯାଉଛି। ଏବେ ଶକ୍ତି ସର୍ବଶକ୍ତିମାନ ବାବାଙ୍କ ସହ ବୁଦ୍ଧିଯୋଗ ଲଗାଇଲେ ତୁମେ ପୁନଃ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହୋଇଯିବ, ବ୍ୟାଟେରୀ ଚାର୍ଜ ହୋଇଯିବ। ବାବା ହିଁ ଆସି ସମସ୍ତଙ୍କର ବ୍ୟାଟେରୀ ଚାର୍ଜ କରୁଛନ୍ତି। ବାବା ହିଁ ସର୍ବଶକ୍ତିମାନ ଅଟନ୍ତି। ଏହିସବୁ ମଧୁର କଥା ବାବା ହିଁ ଆସି ବୁଝାଉଛନ୍ତି। ଦୁନିଆର ଭକ୍ତିଶାସ୍ତ୍ର ତ ଜନ୍ମ ଜନ୍ମାନ୍ତର ପଢ଼ି ପଢ଼ି ଆସୁଛି। ଏବେ ବାବା ସବୁ ଧର୍ମର ଆତ୍ମାକୁ ଗୋଟିଏ କଥା ଶୁଣାଉଛନ୍ତି, କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ତେବେ ତୁମର ପାପ କଟିଯିବ। ବର୍ତ୍ତମାନ ମନେ ପକାଅ ତୁମମାନଙ୍କର କର୍ତ୍ତବ୍ୟ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି କଥା ହିଁ ନାହିଁ। ପତିତ ପାବନ ଏବେ ବାବା ଅଟନ୍ତି, ପୁଣି ପାବନ ହୋଇ ସମସ୍ତେ ଘରକୁ ଫେରିଯିବେ। ଏହି ଜ୍ଞାନ ସବୁ ଆତ୍ମାଙ୍କ ପାଇଁ ଉଦ୍ଦିଷ୍ଟ। ଏହା ହେଉଛି ସହଜ ରାଜଯୋଗ ଏବଂ ସହଜ ଜ୍ଞାନ। ଆଚ୍ଛା, ମିଠା ମିଠା ଶୁକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ସର୍ବଶକ୍ତିମାନ ପିତାଙ୍କ ସହିତ ନିଜର ବୁଦ୍ଧିର ସମ୍ବନ୍ଧକୁ ଯୋଡ଼ି କିମ୍ବା ରୂପୀ ବ୍ୟାଟେରୀକୁ ଚାର୍ଜ କରିବାକୁ ହେବ। ଆତ୍ମାକୁ ସ୍ୱତଃ ପ୍ରଧାନ କରିବାକୁ ହେବ। ଜଗର ଯାତ୍ରାରେ କେବେ ହେଲେ ସଞ୍ଚୟ ଆଣିବାର ନାହିଁ। 2ରେ ପାଠପଢ଼ାକୁ ଭଲ ଭାବରେ ପଢ଼ି ନିଜ ଉପରେ ନିଜେ ହିଁ କୃପା କରିବାକୁ ହେବ। ବାବାଙ୍କ ଭଳି ସ୍ନେହର ସାଗର ହେବାକୁ ପଡ଼ିବ। ଯେପରି ବାବାଙ୍କର ସ୍ନେହ ଅବିନାଶୀ ଅଟେ, ସେହିପରି ସମସ୍ତଙ୍କ ସହିତ ଅବିନାଶୀ ସଚ୍ଚା ସ୍ନେହ ରଖିବାକୁ ହେବ। ମହଜିଦ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା ହୃଦବୋଧ କରିବାର ଶକ୍ତି ଦ୍ୱାରା ମିଠା ମିଠା ଅନୁଭବ କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ହୃଦବୋଧ କରିବାର ଶକ୍ତି ବହୁତ ମିଠା ମିଠା ଅନୁଭବ କରାଇଥାଏ। ତେବେ ନିଜକୁ ବାବାଙ୍କର ନୂରେ ରତନ ଅର୍ଥାତ୍ ଜ୍ୟୋତିରୂପୀ ରତ୍ନ ରୂପରେ ଅର୍ଥାତ୍ ବାବାଙ୍କଠାରୁ ନୟନରେ ସମାହିତ ହେଉଥିବା ଶ୍ରେଷ୍ଠ ବିନ୍ଦୁ ରୂପରେ ଅନୁଭବ କର। କେବଳ ମସ୍ତକରେ ଚମକୁଥିବା ମସ୍ତକ ମଣି। କେବେ ପୁଣି ନିଜକୁ ବ୍ରାହ୍ମ ବାବାଙ୍କର ସହଯୋଗୀ ଡାହାଣ ହାତ ଏବଂ ବ୍ରହ୍ମାଙ୍କର ଭୁଜା ରୂପରେ ଅନୁଭବ କର। କେବେ ଅବ୍ୟକ୍ତ ଫରିସ୍ତା ସ୍ୱରୂପ ଅନୁଭବ କର। ଏହିଭଳି ଭାବରେ ଅନୁଭବ କରିବା ବା ହୃଦବୋଧ କରିବାରେ ଶକ୍ତିକୁ ବଢ଼ାଅ, ତାହେଲେ ଶକ୍ତିଶାଳୀ ହୋଇଯିବ ଏବଂ ଆତ୍ମା ଭିତରେ ଥିବା ଛୋଟରୁ ଛୋଟ ଦାଗ ମଧ୍ୟ ସ୍ପଷ୍ଟ ହୋଇଯିବ, ଯାହାକୁ ତୁମେ ପରିବର୍ତ୍ତନ କରିନେବ। ଆଜିର ସ୍ଲୋଗାନଟି ହେଲା, ସମସ୍ତଙ୍କ ଠାରୁ ଆନ୍ତରିକ ଆଶୀର୍ବାଦ ନେଇ ଚାଲିଲେ ତୁମର ପୁରୁଷାର୍ଥ ସହଜ ହୋଇଯିବ। ଓମ୍ ଶାନ୍ତି।